କିନ୍ତୁ ମୁଁ ବେଶୀ ଗୁରୁତ୍ୱ ଦେବାକୁ ଚାହିଁବି ସରକାରକୁ କି ଆପଣ ଫୋକସ କରନ୍ତୁ ଟିଚର୍ସ ମାନଙ୍କ ପୋଷ୍ଟ କେମିତି ଫିଲ୍ ହଉ। ଇଣ୍ଟର ଟ୍ରାନ୍ସଫର କଲେ ବି ସେ ଆର ସ୍କୁଲଟାର ବି କ୍ଷତି ହବ। ତ ନିଶ୍ଚିତ ରୂପରେ ପୋଷ୍ଟ ଗୁଡା ଫିଲ୍ ହଉ, ଅଧିକ ମାତ୍ରାରେ ଆହୁରି ଟିଚର୍ସ ମାନଙ୍କୁ ନିଯୁକ୍ତି ଦିଆଯାଉ, ଆହୁରି ଟିଚର୍ସ ମାନଙ୍କୁ ମାନେ ପୋଷ୍ଟିଂ ଦିଆଯାଉ। ଦେଖନ୍ତୁ, ମୋ ପାଖରେ ବି ସେମିତି ବହୁତ ରିକ୍ୱେଷ୍ଟ ଗୁଡାକ ଆସେ, ଯେମିତି ସ୍କୁଲର ହେଡମାଷ୍ଟର ମାନେ ବି ଆସିକି ବହୁତ କାନ୍ଦନ୍ତି, ବହୁତ କୁହନ୍ତି କି ଆମର ଏଇ ସ୍କୁଲରେ ଏଇ ସବଜେକ୍ଟର ଟିଚର ନାହାନ୍ତି, ଏତେ ସଂଖ୍ୟାରେ ଏତେ ପିଲା ଅଛନ୍ତି କିନ୍ତୁ ଟିଚର ନାହାନ୍ତି। ତ ମୁଁ କହିବି କେବଳ transfer is not the solution. ଖାଲି ଇଣ୍ଟର ବଦଳି କରିଦେଲେ ହବ ନାହିଁ, ନୂଆ ପୋଷ୍ଟ, ନୂଆ ନିଯୁକ୍ତି ବି ଦରକାର। ତ ମୁଁ ତ ନିଶ୍ଚିତ ରୂପରେ ଲେଖିବି କି ଏଇ ସ୍କୁଲରେ ଏଇ ପୋଜିସନ ଖାଲି ଅଛି, ତାକୁ ଭର୍ତ୍ତି କରନ୍ତୁ ଆପଣ। ଇଣ୍ଟ୍ରାରେ ଟ୍ରାନ୍ସଫର କଲେ କଣ ମୋ ଜିଲ୍ଲାରେ ପୁଣି ଅଲଗା ସ୍କୁଲରେ ବି କମି ହେଇଯିବ। ତ ଆପଣ ପୋଷ୍ଟ ଗୁଡାକ କ୍ରିଏଟ କରିକି ଫିଲ୍ କରନ୍ତୁ। ଆଜି ମଧ୍ୟ ଦେଖିବେ ସଂଖ୍ୟା। ଦେଖନ୍ତୁ, ବିଧାୟକ ମାନେ ଅନ୍ୟମାନେ କଣ କରିବେ ମୁଁ ସେ କଥା କହିପାରିବିନି, କିନ୍ତୁ ମୋ ନଜରରେ ଯେତିକି ଅଛି, ଯୋଉ ଯୋଉ ସ୍କୁଲରେ ଯେତିକି ଭ୍ୟାକେନ୍ସି ଅଛି, ମୁଁ ତା ଉପରେ ଗୁରୁତ୍ୱ ଦେବି କି ଏଇ ସ୍କୁଲରେ ଏଇ ସବଜେକ୍ଟରେ ଟିଚର ନାହାନ୍ତି। ତ ଆଉ କୋଉ ଯଦି ସ୍କୁଲରେ ଅଧିକ ଟିଚର ଅଛନ୍ତି, ସେଇ ହେଡମାଷ୍ଟର ସାଙ୍ଗେ ଆଲୋଚନା କରିକି ନିଶ୍ଚିତ କୁହାଯିବ କି ଏଇ ସ୍କୁଲକୁ ଆପଣ ଟିଚରକୁ ଏଇ ଜିନିଷରେ ଆପଣ ସିଫ୍ଟ କରିପାରିବେ। କିନ୍ତୁ ମୁଁ ବେଶୀ ଗୁରୁତ୍ୱ ଦେବାକୁ ଚାହିଁବି ସରକାରକୁ କି ଆପଣ ଫୋକସ କରନ୍ତୁ ଟିଚର୍ସ ମାନଙ୍କ ପୋଷ୍ଟ କେମିତି ଫିଲ୍ ହଉ। ଇଣ୍ଟର ଟ୍ରାନ୍ସଫର କଲେ ବି ସେ ଆର ସ୍କୁଲଟାର ବି କ୍ଷତି ହବ। ତ ନିଶ୍ଚିତ ରୂପରେ ପୋଷ୍ଟ ଗୁଡା ଫିଲ୍ ହଉ, ଅଧିକ ମାତ୍ରାରେ ଆହୁରି ଟିଚର୍ସ ମାନଙ୍କୁ ନିଯୁକ୍ତି ଦିଆଯାଉ, ଆହୁରି ଟିଚର୍ସ ମାନଙ୍କୁ ମାନେ ପୋଷ୍ଟିଂ ଦିଆଯାଉ।